ମତେ କିଏ ବଞ୍ଚେଇ ଦିଅ, ପ୍ଲିଜ ପ୍ଲିଜ।
ମାନିନୀ, ମାନିନୀ, ଉଠ ମାନିନୀ।
ବକ୍ସ।
ମାନିନୀ, କାମ୍ ଡାଉନ୍। ତମେ ଜମାରୁ ଡରନି, ତମେ ଏବେ ଆମ ଘରେ ଅଛ।
ଏ ଯେ ମତେ ବହୁତ ଡର ଲାଗୁଛି ଯେ ମୁଁ ଆଖି ବନ୍ଦ କଲା ମାତ୍ରେ ମତେ ସେସବୁ କଥା ଦେଖାଯାଉଛି ଯେ
ଏ କ'ଣ ମାନିନୀ, ତମେ ତ ଥରୁଛ।
ମୁଁ କିଛି ବି ଜାଣିପାରୁନି ଯେ ମୋ ଦେହ କ'ଣ ହେଇଯାଉଛି ଯେ ମତେ ବହୁତ ଡର ଲାଗୁଛି ଯେ ମତେ ବହୁତ ଡର ଲାଗୁଛି।
ରିଲାକ୍ସ ମାନିନୀ, ମୁଁ ତମ ପାଖରେ ଅଛି ନା, ତମର କିଛି ବି ହବନି।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତୋତେ ରଖିପାରେ ନା ମନେ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା
ମାନିନୀ ରିଲାକ୍ସ, ଭୟ କରନି। ତମକୁ ଥରେ କହିଲି ନା, ତମେ ଆମ ଘରେ ଅଛ, ରିଲାକ୍ସ।
ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ଫୁଟେ ପୁଣି ଝରି ଯିବି ଆଭର ନିଦ ତୁଟେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ
ମାନିନୀ ଆସ, ମୋ ସାଙ୍ଗରେ ମୋ ରୁମ୍କୁ ଆସ, ଆସ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଶୁଣ, ତମେ ଏଇଠି ଶୋଇଯାଅ, ମୁଁ ଏଇଠି ହିଁ ଅଛି। ଯଦି କିଛି ଦରକାର ପଡ଼େ ତାହେଲେ ମୋତେ ଡାକିବ। ଆସ ଆସ।
ନା ନା, ଆପଣ ଏଇଠି ଶୋଇପଡ଼ନ୍ତୁ, ମୁଁ ବାହାରେ ଶୋଇପଡ଼ୁଛି।
ଶୁଣ, ଯେତେବେଳେ ମଣିଷ ଡରିଯାଏ ସିଏ ତା ନିଜ ଛାଇକୁ ବି ଡରେ। ତମର କିଛି ଅସୁବିଧା ହେଲେ ମୋତେ ବହୁତ ପ୍ରୋବ୍ଲେମ୍ ହେବ। ସୋ ମୋ କଥା ଶୁଣ, ତମେ ଆଜି ଏଇଠି ଶୋଇଯାଅ।
ହେଲେ
it's okay, ତମେ ଆଜି ଏଇଠି ଶୋଇଯାଅ।
ନା ନା, ମୁଁ ଏଠି ଶୋଇବିନି, ମୁଁ ସେଠି ଶୋଇପଡ଼ିବି।
ମୁଁ ତମକୁ ଥରେ କହୁଛି ନା, ତମକୁ କ'ଣ ବୁଝା ପଡ଼ୁନି? ଗୋ।
ଓ ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ଶୁଣ ମାନିନୀ, ତମେ ଏବେ ମୋ ରୁମ୍ ମାନେ ଏଜେ ରୁମ୍ରେ ଅଛ, ତମକୁ ଆଉ କିଛି ବି ପ୍ରୋବ୍ଲେମ୍ ହେବନି। ତମେ ଯଦି ଜୀବନରେ ଥରେ ଡରିଯିବ ନା, ତମେ ଦେଖିବ ସେ ଡର ତମକୁ ଜୀବନ ସାରା ଛାଡ଼ିବନି। ସୋ ମନର ଡରକୁ ସବୁଦିନ ପାଇଁ କାଢ଼ିଦିଅ।
ଟୋପେ ଢଳ ଢଳ ବର୍ଷା ତତେ ରଖିପାରେ।
ନାଇଁ, ଏ ଯେ ମତେ ଅନ୍ଧାରକୁ ବହୁତ ଡର ଲାଗେ।
କ'ଣ ହେଲା? ମତେ ଦେଖ, ମତେ ଦେଖ।
ନା ନା ନା, ଏ ଯେ ମତେ ବହୁତ ଡର ଲାଗୁଛି।
ମାନିନୀ, ମୁଁ ଏବେ ଲାଇଟ୍ ଅନ୍ କରିଦେଇଛି, ଆଖି ଖୋଲ, ଡରନି ପ୍ଲିଜ୍। ମାନିନୀ, ମୁଁ ତମ ପାଖରେ ଅଛି, ତମେ ଏବେ ନିଶ୍ଚିନ୍ତରେ ଶୋଇପଡ଼।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ମାନିନୀ, ହଠାତ୍ ଅଧରାତିରେ ତୋ କଥା ମୋର କ'ଣ ପାଇଁ ମନେ ପଡ଼ୁଛି ମାନିନୀ? ମାରେ, ମୋତେ ଭାରି ଡର ଲାଗୁଛି। ମୋତେ ଲାଗୁଛି ତୋର ଯେମିତି କିଛି ହେଇଯାଇଛି। ନା ନା, ମୋ ଝିଅ ବୋଧେ ମୋତେ ମନେ ପକାଉଛି। ଯାଉଛି, କଲ୍ କରି ତା ସାଙ୍ଗରେ କଥା ହେଇଯିବି। ହଁ। ହ୍ୟାଲୋ ମାନିନୀ। ଆରେ ମା, ଏତେ ରାତି ହେଲାଣି, ତୁ ଏଯାଏ ଶୋଇନୁ?
ସାର୍ ନମସ୍କାର,
ହଁ, ନମସ୍କାର ନମସ୍କାର।
ମୁଁ ଏଜେ।
ଏତେ ରାତିରେ କଲ୍ କଲି, କ୍ଷମା କରିବେ। ଆଚ୍ଛା, ଆପଣ ଭଲ ଅଛନ୍ତି ତ? ମୋ ଝିଅ କେମିତି ଅଛି? ମୋ ମାନିନୀ ଭଲ ଅଛି ନା? ଆପଣ କଲ୍ ରିସିଭ୍ କଲେ ମାନେ ମୋତେ ଲାଗୁଛି ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି।
ନା ନା, କିଛି ହେଇନି। ଆକ୍ଚୁଆଲି ମାନିନୀ ଶୋଇପଡ଼ିଲେଣି, ସୋ ଆପଣଙ୍କ ନମ୍ବର ଦେଖି ମୁଁ କଲ୍ ଆଟେଣ୍ଡ କଲି। ଆଚ୍ଛା, ଆପଣ ଟେନ୍ସରେ ଥିଲା ପରି ଲାଗୁଛନ୍ତି।
କାହିଁକି ମୁଁ ଜାଣିନି, କିନ୍ତୁ ସନ୍ଧ୍ୟାବେଳଠାରୁ ମୋତେ କାହିଁକି କେମିତି କେମିତି ଲାଗୁଛି। କଥା କ'ଣ କି, ଏଇ କିଛି ସମୟ ଆଗରୁ ମୁଁ ଗୋଟେ ସ୍ୱପ୍ନ ଦେଖିଲି। ସ୍ୱପ୍ନରେ ମୋ ଝିଅ ମୋତେ ଡରିକି କହୁଛି, ବାବା ମୋତେ ରକ୍ଷା କର, ମୋତେ ରକ୍ଷା କର। ତାପରେ ଡରରେ ମୋ ନିଦ ଭାଙ୍ଗିଗଲା।
ଆପଣ ଚିନ୍ତା କରନ୍ତୁନି ସାର୍, ତାଙ୍କର କିଛି ବି ହେଇନି, ମାନିନୀ ଠିକ୍ ଅଛନ୍ତି।
ମୋତେ ଏବେ ଟିକେ ଶାନ୍ତି ଲାଗିଲା। କଥା କ'ଣ କି, ମୋ ଝିଅ ଅନ୍ଧାରକୁ ଆଉ ଏକୁଟିଆ ରହିବାକୁ ବହୁତ ଡରେ। ଆପଣ ତା ଉପରେ ଟିକେ ନଜର ରଖିଥିବେ।
ଆପଣ ଜମାରୁ ବି ଡରନ୍ତୁନି, ଶାନ୍ତିରେ ଶୋଇପଡ଼ନ୍ତୁ, କାରଣ ମୁଁ ତାଙ୍କ ପାଖରେ ଅଛି। ସେ ଉଠିଲେ ମୁଁ ତାଙ୍କୁ କହିଦେବି ଆପଣଙ୍କୁ କଲ୍ ବ୍ୟାକ୍ କରିବା ପାଇଁ।
ଓକେ, ଠିକ୍ ଅଛି। ମୋ ଝିଅ ଅନ୍ଧାରକୁ ଆଉ ଏକୁଟିଆ ରହିବାକୁ ବହୁତ ଡରେ। ଆପଣ ତା ଉପରେ ଟିକେ ନଜର ରଖିଥିବେ।
ନ୍ୟୁଜ୍ ପେପର, କଫି ଏବେ ଯାଇ ସେମିତି ଥୁଆ ହେଇଛି। ଏଜେ ଗଲେ କୁଆଡ଼େ? ତାମାନେ ଏଜେ ଆଜି ନ୍ୟୁଜ୍ ପେପର ପଢ଼ିନାହାନ୍ତି କି କଫି ବି ପିଇନାହାନ୍ତି।
Good morning brother.
Morning ଭାଇ।
କ'ଣ ହେଇଛି? ତୁ ଏମିତି ଏଠି ଛିଡ଼ା ହେଇ କ'ଣ କିଛି ନୂଆ ପ୍ରୋଜେକ୍ଟ ବିଷୟରେ ଭାବୁଛୁ ନା କ'ଣ?
ନା ନା ଭାଇ, ସେମିତି କିଛି ବି ନୁହଁ। ଆଜି ପର୍ଯ୍ୟନ୍ତ ଆମ ଘରେ ଯାହା ଦେଖିବାକୁ ମିଳିନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଛି।
ମାନେ କ'ଣ କହିବାକୁ ଚାହୁଁଛୁ?
ଆରେ ଭାଇ, ମୁଁ କ'ଣ କହିବି, ତମେ ଆଗ ଦେଖ, ତାପରେ ତମେ କ'ଣ କହିବ ମୁଁ ଶୁଣିବି। ଏଇ ଦେଖ।
ଆରେ, ଏତେ ଟାଇମ୍ ହେଲାଣି, ଏ ଯେ ନ୍ୟୁଜ୍ ପେପର ପଢ଼ିନାହାନ୍ତି, କଫି ବି ପିଇନାହାନ୍ତି। ରିଏଲି ୟାର, it's a record.
Yes bro, it's a not record, it's world record.
ଜ୍ଞାନ,
ଆଜ୍ଞା।
ଜ୍ଞାନ, ମୋ ଅଫିସ ଯେତେବେଳେ ବି ବାହାରକୁ ଯାଏ ସବୁବେଳେ ମୋ ଆଶୀର୍ବାଦ ନିଏ ଆଉ ତାପରେ ଯାଏ। ହେଲେ ଆଜି ସେ ମୋତେ ଏମିତି ଦେଖା ନ କରି କୁଆଡ଼େ ଚାଲିଗଲା।
ସାର୍ କ'ଣ କୁଆଡ଼େ ଯାଇଛନ୍ତି? ସାର୍ ତ ଯାଇନାହାନ୍ତି, ସାର୍ ପା ଘରେ ଅଛନ୍ତି।
କ'ଣ ଅଭି ଘରେ ଅଛି?
ଆଜ୍ଞା, ଆଜି ସକାଳ 8ଟାରେ କୁଆଡ଼େ ଯିବେ ବୋଲି ମୋତେ ଗଲା କାଲି କାର୍ ରେଡି କରିବାକୁ କହିଥିଲେ। ମୁଁ ଆସି ଡ୍ରାଇଭର ରେଡି କରି କାର୍ ରେଡି କରି ଠିଆ ହେଇଛି, ହେଲେ ଯେ ସାର୍ ରେଡି ନାହାନ୍ତି।
ସେମିତି କେମିତି ହବ? ଜ୍ଞାନ, ମୋ ପୁଅକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ସେ ତା ପ୍ଲାନ୍ ଆଉ ଟାଇମ୍ରେ କେବେ ବି ଖିଲାପ କରେନି। ଅଭି କୋଉଠି ଅଛି?
ସାର୍ ତାଙ୍କ ରୁମ୍ରେ ଥିବେ, ବୋଧହୁଏ ଶୋଇ ପଡ଼ିଥିବେ।
ନା ନା, ଅଭି ସବୁଦିନ ସକାଳ 5ଟାରେ ଉଠିଯାଏ। ସିଏ ଏତେ ଡେରି ପର୍ଯ୍ୟନ୍ତ ଶୋଇବନି।
ଯଦି ଶୋଇନଥିବେ ସାର୍ ଗୋଟେ କ'ଣ ଜରୁରୀ କାମଟେ କରିଥିବେ।
ଏ ଘରକୁ ବୋହୂ ହେଇ ଆସିଲା ପରେ ଇଣ୍ଡିଆନ ମାନଙ୍କର ଟାଇମକୁ ନେଇ ଯେଉଁ ମୋର ଡାଉଟ୍ ଥିଲା, ଏଜେଙ୍କୁ ଦେଖିଲା ପରେ ମୋତେ ଯେମିତି ଲାଗିଲା ଏଜେ ହେଉଛନ୍ତି ଅନ୍ୟମାନଙ୍କଠୁ ଅଲଗା। ଟାଇମ୍ ମାନେ ଏଜେ ଆଉ ଏଜେ ମାନେ ଟାଇମ୍। ମୋତେ ଲାଗେ ଯେମିତି ଏଜେ ନିଜେ ହେଉଛନ୍ତି ସମୟ। ସେ ସବୁଦିନ ସବୁ କାମ ଠିକ୍ ସମୟରେ କରନ୍ତି। ହେଲେ ଆଜି ଏମିତି ହବାର ରିଜନ୍ କ'ଣ ମୁଁ ବୁଝିପାରୁନି।
ସାରା, ମୁଁ ବି କିଛି ବୁଝିପାରୁନି। ଆଚ୍ଛା, ମୁଁ ଏଜେଙ୍କ ରୁମକୁ ଯାଇକି ଦେଖିକି ଆସିବି କି?
ନା ରେ ବାବା ନା। ଲକି ଅପା, ତମେ କ'ଣ ଏଜେଙ୍କ ରୁମକୁ ଯିବ ଗାଳି ଶୁଣିବା ପାଇଁ?
ହଁ, ତୁ ଠିକ୍ କହିଛୁ। ମୋର ଆଉ ଯିବା କ'ଣ ଦରକାର? ଏ ଘରେ ଆମର ଆଉ ଭ୍ୟାଲ୍ୟୁ କ'ଣ ଯେ? ବୁଝିଲୁ ସାରା, ଜେଜେମା କହୁଥିଲେ ଏଜେ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି ବୋଲି।
ମୁଁ ଜାଣିପାରୁନି ଏଜେ ଏତେ ସବୁ କାମ ଛାଡ଼ି।
ଏଜେ ଭିତରେ ଏମିତି କି ଅର୍ଜେଣ୍ଟ କାମ କରୁଛନ୍ତି?
ଅପା, ସେଇଟା ତମେ କ'ଣ, ଆମେ ବି ବୁଝିପାରୁନୁ। କିନ୍ତୁ ଏଇଟା କ୍ଲିଅର ଯେ କିଛି ଗୋଟେ ନିଶ୍ଚୟ ଘଟିଛି, ନହେଲେ ଘଟିବାକୁ ଯାଉଛି।
ଆପଣ?
ନା ନା, ଡରନି, ସବୁ ଠିକ୍ ଅଛି।
9ଟା ବାଜିଲାଣି, ଏତେ ଡେରି ହେଇଗଲାଣି। ଆପଣ ତ ଏତେବେଳକୁ ଅଫିସ ବି ଯାଇସାରନ୍ତେଣି। ଆପଣଙ୍କ ଟାଇମ୍ରେ ତ କେବେ ବି ଏପଟ ସେପଟ ହୁଏନି। ଆପଣ ଏଠି କ'ଣ କରୁଛନ୍ତି? ଏତେବେଳେ ପର୍ଯ୍ୟନ୍ତ ଅଫିସ ବି ଯାଇନାହାନ୍ତି।
ତମେ ଯଦି ମୋ ହାତ ଛାଡ଼ିବ ତାହେଲେ ମୁଁ ଅଫିସ୍ ଯିବି।
ସରି ସରି।
It's okay.
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟ
ତାହେଲେ ମୁଁ କ'ଣ ରାତି ସାରା ଆପଣଙ୍କ ହାତ ଧରିଥିଲି?
ହଁ।
ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ।
ଆପଣ କ'ଣ ରାତି ସାରା ମୋ ପାଖରେ ବସିଥିଲେ?
ହଁ, ମୋ ମା କହିଥିଲେ ଯେତେବେଳେ ଜଣେ ଲୋକ ବହୁତ ଡରି ଯାଇଥାଏ, ସୂତା ଖଣ୍ଡେ ବି ତାକୁ ସାପ ପରି ଲାଗେ। ତାପରେ ତମ ସାଙ୍ଗରେ ଯାହା ସବୁ ଘଟି ଯାଇଥିଲା, ତମେ ବହୁତ ଡରି ଯାଇଥିଲ। ସେଥିପାଇଁ ତମକୁ ଏକା ଛାଡ଼ିବାଟା ମୋତେ ଠିକ୍ ଲାଗିଲାନି। ସେଥିପାଇଁ ମୁଁ ତମ ପାଖରେ ବସିଥିଲି।
ଆପଣ ମୋ ପାଇଁ ଏତେ କଷ୍ଟ ସହିଲେ, ମୋ ସହ ଏତେ ଭଲ ବିହେଭ୍ କଲେ, କ'ଣ ପାଇଁ?
କାହିଁକି ନା ମୁଁ ତମକୁ ଖାଲି ମାନିନୀ ନୁହଁ, ଗୋଟେ ବାପାର ଝିଅ ହିସାବରେ ଦେଖିଥିଲି। ତମ ବାପାଙ୍କୁ ମୁଁ ପ୍ରମିସ୍ କରିଥିଲି ତମର ମୁଁ ପୁରାପୁରି କେୟାର ନେବି। ଏକ୍ସକ୍ୟୁଜ୍ ମି।
ଏ ଯେ ମୋତେ କେବେ ଦେବତା ଲାଗନ୍ତି ତ ଆଉ କେବେ ରାକ୍ଷସ। ମୁଁ କୋଉ କଥାଟା ବିଶ୍ୱାସ କରିବି କେଜାଣି? ନା, ମୋ ମନ କହୁଛି ଏ ଯେ ଖରାପ ନୁହନ୍ତି, ବହୁତ ଭଲ ମଣିଷ। ମୁଁ ଆଉ ବିକ୍ରମ ବାବୁ ବୋଧେ ଏଜେଙ୍କୁ ବହୁତ ଭୁଲ ବୁଝିଛୁ। ହଁ, ମୁଁ ଏବେ ଯାଉଛି ବିକ୍ରମ ବାବୁଙ୍କୁ କଲ୍ କରିବି ଆଉ ତାଙ୍କୁ ସବୁ ସତ କଥା କ୍ଲିୟର କରିଦେବି।
ହଁ ମାନିନୀ ମ୍ୟାଡ଼ାମ, କୁହନ୍ତୁ।
ହ୍ୟାଲୋ ବିକ୍ରମ ବାବୁ, ମୁଁ ଅର୍ଜେଣ୍ଟଲି ଆପଣଙ୍କ ସହିତ ଦେଖା କରିବାକୁ ଚାହେଁ।
ଦେଖା କରିବେ? ବଟ୍ ଆମେ ଦେଖା କରିବା ସେଫ୍ ନୁହଁ।
ନା ନା, କେହି କିଛି ବି ଜାଣିପାରିବେନି। ମୁଁ ଗୋଟେ ସିକ୍ରେଟ୍ ଜାଗା ଫିକ୍ସ କରିବି ଆଉ ଆପଣ ଆସିବେ ବାସ୍, ନହେଲେ ମୁଁ ଫୋନ୍ ସୁଇଚ୍ ଅଫ୍ କରିଦେବି, ମନେ ରଖନ୍ତୁ।
ଓକେ, କୋଉଠି ଦେଖା ହେବେ?
ମୁଁ ଜାଗା ଫାଇନାଲ୍ କରି ଆପଣଙ୍କୁ 5 ମିନିଟ୍ରେ କଲ୍ କରୁଛି।
ହୁଁ।
ବିଚାରା ଏଜେ, ସେ ସତରେ ବହୁତ ଭଲ। ମୁଁ ବେକାରଟାରେ ତାଙ୍କୁ ଭିଲିୟନ ବୋଲି ଭାବୁଥିଲି। ଡେରିରେ ହଉ ପଛେ ସମସ୍ତେ ଜାଣିବେ ଏଜେ ଭିଲିୟନ ନୁହନ୍ତି, ଏଜେ ହେଉଛନ୍ତି ଜଣେ ରିଏଲ୍ ହିରୋ। ଆଉ ଏ କଥାକୁ ଆଗ ମୋତେ ସେ ବିକ୍ରମ ବାବୁଙ୍କ ମୁଣ୍ଡରେ ଭର୍ତ୍ତି କରିବାକୁ ପଡ଼ିବ।
ମ୍ୟାଡ଼ାମ, ଏଜେ ସାର୍ ତାଙ୍କ ଟାଇମିଂ ଆଉ ପଞ୍ଚୁଆଲିଟି ପାଇଁ ପୁରା ଫେମସ୍। ହେଲେ ଆଜି ଫାଷ୍ଟ ଟାଇମ୍ ପାଇଁ ଏଜେ ସାର୍ ଟାଇମିଂ ମିସ୍ କରିଗଲେ।
ନା ନା, ଆକ୍ଚୁଆଲି ମୋ ଦେହ ଖରାପ ଥିଲା ତ, ସୋ ଏଜେ ମୋତେ
ଏଜେ ସାର୍ ଆପଣଙ୍କୁ
ଏଜେ ମୋର କେୟାର ନେଉଥିଲେ। ହଁ, ମୋ ହାତ ପେନ୍ କରୁଥିଲା, ସୋ ଏଜେ ମୋର ମସାଜ କରିଦେଉଥିଲେ। ତାପରେ ମୋ ନା ନା, ମୋତେ ବହୁତ ଜୋରେ ଜ୍ୱର ହେଇଥିଲା, ଏଜେ ମୋ ମୁଣ୍ଡରେ ପାଣି ପଟି ଦେଉଥିଲେ ଆଉ ରାତି ସାରା ନ ଶୋଇକି ମୋତେ ଜଗିକି ବସିଥିଲେ।
ଗୋ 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 ଗୋ। ମ୍ୟାଡ଼ାମ, ଆପଣ କୋଉ ସିରିଏଲ ଷ୍ଟୋରି ମତେ କହୁନାହାନ୍ତି ତ?
ନା ନା, ମୋ ପାଦ ଦେଖିଲ? ଆରେ ମୋ ପାଦକୁ ଦେଖ,
ଦେଖିଲି ବା
କ'ଣ ଦେଖିଲ?
ପାଦ।
ଓହୋ ହେ ଭଗବାନ, ମୋ ଫାର୍ଷ୍ଟ ଟୋକୁ ଟିକେ ଭଲ କି ଦେଖ।
ଓହୋ ହୋ ହୋ, ହଁ ହଁ ହଁ, ଆପଣଙ୍କ ଫାଷ୍ଟ ଟୋ ସେକେଣ୍ଡ ଟୋ ଠାରୁ ବଡ଼।
କରେକ୍ଟ। ଯଦି ଝିଅମାନଙ୍କର ଫାର୍ଷ୍ଟ ଟୋ ସେକେଣ୍ଡ ଟୋଠୁ ବଡ଼ ହେଇଥାଏ, ତାହେଲେ ସେଇ ଝିଅମାନେ ତାଙ୍କ ହଜବେଣ୍ଡକୁ ପୁରା କଣ୍ଟ୍ରୋଲରେ ରଖନ୍ତି।
ନାଇଁ ମ।
ମା।
ଆରେ ଅଭି, ତୁ ଆସିଗଲୁ? ମୁଁ ତତେ ହିଁ ଅପେକ୍ଷା କରିଥିଲି। ଆସ, ବସ ଏଠି। ଆରେ ବସ ନା। ତୁ ଅଫିସ ଯାଇନୁ?
ନା ମା, ସେମିତି କିଛି ନାହିଁ। ବାଇ ଦ we, ତମେ ଠିକ୍ ଅଛ ନା?
ଆରେ ମୋର କ'ଣ ହେଇଛି? ମୁଁ ପୁରା ଠିକ ଅଛି। ତୋ କଥା କହ, ତୋର କ'ଣ ହେଇଛି?
ଆକ୍ଚୁଆଲି
ହଁ କହ।
କାଲି ରାତିରେ ସେ ମାନେ ମାନିନୀଙ୍କୁ
ସେ ମାନିନୀ କଥା ମତେ ଜମା କହନା। ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମୁଁ କାହିଁକି ପଶିବି? ନା ନା ନା, ମୋଟେ ନୁହଁ।
ସେମିତି କିଛି ବି ନୁହେଁ। ଆକ୍ଚୁଆଲି କାଲି ଯେଉଁ ଇନସିଡେଣ୍ଟ ହେଲା ସେଥିପାଇଁ ମାନିନୀ ଟିକେ ଡରି ଯାଇଥିଲେ।
ହଁ,
ତାଙ୍କୁ ଜ୍ୱର ବି ହେଇଥିଲା। ତାଙ୍କୁ ଏକା ଛାଡ଼ିଥିଲେ କାଳେ ସେ ବେଶୀ ଡରିବେ, ସେଥିପାଇଁ।
ସେଇଥିପାଇଁ ତୁ ତୋ ସ୍ତ୍ରୀ ସାଙ୍ଗରେ ଥିଲୁ?
ହଁ।
ସ୍ତ୍ରୀ ସାଙ୍ଗରେ ଥିଲୁ ବୋଲି ସମୟ କେତେବେଳେ ଚାଲିଗଲା ସେଇଥିପାଇଁ ଜାଣିପାରିଲୁନି। ଆଉ ସେଇଥିପାଇଁ ଯୋଉ ଅଭିର କେବେ ବି ଲେଟ୍ ହୁଏନି, ତାର ଆଜି କେମିତି ଲେଟ୍ ହେଇଗଲା?
ନା ମା, ସେମିତି କିଛି ନୁହେଁ। I mean ତାଙ୍କ ଦେହ ଖରାପ ଥିଲା ବୋଲି ତାଙ୍କ କେୟାର ନେବାକୁ ପଡ଼ିଲା। କିଛି ଭୁଲ କଲି କି?
ନା ନା, ମୋଟେ କିଛି ଭୁଲ କରିନୁ, ସେଇଆ ତ କରିବା ଉଚିତ।
ତମ ସାଙ୍ଗରେ କଥା ହେଇପାରିବିନି ମା। ତମ ସାଙ୍ଗରେ ରହିଲେ ତମେ କେବଳ ମୋ ଲେଗ୍ ପୁଲ୍ କରିବ।
ମୁଁ ବଦଳେ କି ନ ବଦଳେ, କିନ୍ତୁ ତୋ ଭିତରେ ମୁଁ କିଛି ପରିବର୍ତ୍ତନ ଦେଖିପାରୁଛି। ତୋ ଲାଇଫ ପୁରା ପଥର ପାଲଟି ଯାଇଥିଲା, ହେଲେ ମାନିନୀ ତାକୁ ତରଳେଇ ଦବ। ତୋ ମନରେ ଭଲ ପାଇବା ପାଇଁ ଜାଗା ତିଆରି କରୁଛି ସେ।
ମର୍ଣ୍ଣିଂ ମ୍ୟାଡ଼ାମ୍, ଆପଣ 5 ମିନିଟ୍ରେ କଲ୍ କରିବା କଥା କହିଥିଲେ, ହେଲେ ଏଯାଏ ଆପଣ କଲ୍ କଲେନି କ'ଣ ପାଇଁ?
ଆପଣ ଠିକ୍ କହୁଥିଲେ, ଆପଣଙ୍କୁ ଦେଖା କରିବାଟା ଆମ ଦି ଜଣଙ୍କ ପାଇଁ ବିପଦ। ସୋ ଆପଣଙ୍କୁ ମୋର ଯାହା ସବୁ କହିବାର ଥିଲା ମୁଁ ଫୋନରେ କହିଦେଉଛି।
ୟେସ୍, କୁହନ୍ତୁ।
ଏଇଟା ହେଉଛି ମୋର ଆପଣଙ୍କୁ ଲାଷ୍ଟ କଲ୍। ଆଜି ପରଠୁ ମୁଁ ଆପଣଙ୍କୁ ଆଉ କେବେ କଲ୍ କରିବିନି କି ଦେଖା ବି କରିବିନି। ଆଉ ଆପଣ ମୋତେ ଆଜି ପରଠୁ କେବେ ଆଉ ଏଜେଙ୍କ ବିରୁଦ୍ଧରେ ପ୍ରୁଫ୍ ବି ଯୋଗାଡ଼ କରିବାକୁ କହିବେନି।
ହ୍ୱାଇ?
ହ୍ୱାଏ? ରଖନ୍ତୁ ଆପଣଙ୍କର ହ୍ୱାଏ। ଏଜେ ବହୁତ ଭଲ ମଣିଷ। ହଁ, ଆପଣ ତାଙ୍କୁ ଭଗବାନ ବୋଲି ବି ମାନିପାରନ୍ତି। ଏଜେଙ୍କୁ ଡାଉଟ୍ କଲେ ଭଗବାନ ବି ଆମକୁ କ୍ଷମା କରିବେନି। ଆଜି ମୁଁ ଆପଣଙ୍କୁ ଗୋଟେ କଥା କହିଦଉଛି, ଆପଣ ଶୁଣନ୍ତୁ ଆଉ ଭଲ କି ମନେ ବି ରଖନ୍ତୁ। ସାରା ଦୁନିଆରେ ଏଜେଙ୍କ ପରି ଭଲ ମଣିଷ ମୁଁ କୋଉଠି ବି ଦେଖିନି। ଆଜି ପରଠୁ ମୁଁ ଏଜେଙ୍କ ବିରୁଦ୍ଧରେ କିଛି କାମ କରିବିନି କି କାହାକୁ କରିବାକୁ ବି ଦେବିନି। ଆଜିଠାରୁ AJ and ମାନିନୀ is one.